Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି, ତ ତୁମମାନଙ୍କର କୋର୍ ପେପର 4 ବ୍ରହ୍ମପୁର ୟୁନିଭର୍ସିଟି ଏବଂ ସମ୍ବଲପୁର ୟୁନିଭର୍ସିଟି 2022 ମସିହାରେ ଆସିଥିବା ତୁମମାନଙ୍କର ଓଡ଼ିଆ ଅନର୍ସ କୋର୍ ପେପର 4ର ଇମ୍ପୋର୍ଟାଣ୍ଟ 15 ମାର୍କିଆ ସିଲେକ୍ଟିଭ୍ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍, ଯେଉଁଟାକି ଏଥିରୁ ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନ୍ରେ କ୍ୱେଶ୍ଚନ୍ଟା ଆସିବାର ବହୁତ ସମ୍ଭାବନା ରହିଅଛି, ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି। ତ ଏଠାରେ ତୁମେ ଦେଖିପାରୁଛ +3 second semester exam Odia honours। First ଆମେ ଆଲୋଚନା କରିବା ବ୍ରହ୍ମପୁର ୟୁନିଭର୍ସିଟି କୋର୍ ପେପର 4 2022 ମସିହାରେ ଆସିଥିବା କ୍ୱେଶ୍ଚନ୍ ପେପରଟା କ'ଣ କ'ଣ ସବୁ ଲଙ୍ଗ୍ କ୍ୱେଶ୍ଚନ୍ ଆସିଥିଲା ଦେଖ ହେଲା। ଏବଂ ଏଥିରେ ତୁମମାନଙ୍କର ବହୁତ କ୍ୱେଶ୍ଚନ୍ଟା ଏଇଥର ତୁମମାନଙ୍କର ଏକ୍ଜାମ୍ରେ ଆସିପାରେ। ତ ଫାର୍ଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ଟା ଦେଖ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାର ବିକାଶ ଧାରା ଦର୍ଶାଅ, ଏଇଟା ଆସିଥିଲା। ଏବଂ ଏହାର କିମ୍ବାରେ ଆସିଥିଲା, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାର ଆଙ୍ଗିକ ଓ ଆତ୍ମିକ କ୍ଷେତ୍ରରେ ଯେଉଁ ସବୁ ପରିବର୍ତ୍ତନ ଆସିଛି ତାର ଆଲୋଚନା କର। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଥିଲା ଦେଖ, ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ରହିଅଛି, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସର ବିକାଶ କ୍ରମ ଆଲୋଚନା କରି ଏହାର ବିଶେଷତ୍ୱ ନିରୂପଣ କର। ଏବଂ ଏହାର କିମ୍ବାରେ କ୍ୱେଶ୍ଚନଟା ଆସିଥିଲା ଦେଖ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଳ୍ପର ଆତ୍ମିକ ଦିଗ ଗୁଡ଼ିକ ସମ୍ପର୍କରେ ଆଲୋଚନା କର। ତାପରେ ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ପରୀକ୍ଷାରେ ଆସିଥିଲା ଦେଖ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକର ପୃଷ୍ଠଭୂମି ଆଲୋଚନା କରିବା ସହ ନାଟକ ରଚନାରେ କେଉଁ ସବୁ ପରିବର୍ତ୍ତନ ଆସିଛି ଉଲ୍ଲେଖ କର। ଏବଂ ଏହାର କିମ୍ବାରେ ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ଆସିଛି ଦେଖ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଏକାଙ୍କିକାର ପରିଚୟ ପ୍ରଦାନ କର। ତାପରେ ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ଆସିଛି ଏଠାରେ ଦେଖ, ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ଆସିଛି, ସ୍ୱାଧୀନତା ପରବର୍ତ୍ତୀ ସମୟରେ ଜୀବନୀ ସାହିତ୍ୟର କିପରି ବିକାଶ ହୋଇଛି ଆଲୋଚନା କର। ଏବଂ ଏହାର କିମ୍ବାରେ ତୁମଙ୍କର ଶେଷ କ୍ୱେଶ୍ଚନ ଆସିଛି, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସମାଲୋଚନା ସାହିତ୍ୟର ବିକାଶ ଧାରା ଓ ସମୃଦ୍ଧି ସମ୍ପର୍କରେ ଆଲୋଚନା କର। ତ ଏଠାରେ ମୁଁ ତୁମମାନଙ୍କୁ ଯେଉଁ କହିଲି, ତୁମମାନଙ୍କର ବ୍ରହ୍ମପୁର ୟୁନିଭର୍ସିଟି 2022 ମସିହାରେ ଥିବା ଓଡ଼ିଆ ଅନର୍ସ କୋର୍ ପେପର 4ର କ୍ୱେଶ୍ଚନ୍ ପେପରଟା, ତ ଏଠାରେ ଯେତେ ବି ସବୁ ଲଙ୍ଗ୍ କ୍ୱେଶ୍ଚନଟା ମୁଁ କହିଲି, ଏଇ ଲଙ୍ଗ୍ କ୍ୱେଶ୍ଚନ୍ ମଧ୍ୟରେ ତୁମକୁ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗୁଛି, ସେଇ ଲଙ୍ଗ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରି ନେଇଥିବ, କାହିଁକିନା ଏଥିରୁ ତୁମମାନଙ୍କର ସେମିଷ୍ଟାର ଏକ୍ଜାମିନେସନ୍ରେ ବହୁତ କ୍ୱେଶ୍ଚନ୍ ଆସିପାରେ ହେଲା। ତାପରେ ଆମେ ନେକ୍ସଟ ୟୁନିଭର୍ସିଟିର ଆଲୋଚନା କରିବା। ନେକ୍ସଟଟା ରହିଅଛି ତୁମମାନଙ୍କର ସମ୍ବଲପୁର ୟୁନିଭର୍ସିଟି। ଏଟା ଦେଖିପାରୁଛ, ସମ୍ବଲପୁର ୟୁନିଭର୍ସିଟି କୋର୍ ପେପର 4 2022 ଓଡ଼ିଆ ଅନର୍ସ, ତୁମମାନଙ୍କର 2022ରେ ଆସିଥିବା କ୍ୱେଶ୍ଚନ୍ ପେପରଟା। ତ ଫାର୍ଷ୍ଟ କ୍ୱେଶ୍ଚନଟା ଆସିଛି ଦେଖ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାର ଧାରା ସମ୍ପର୍କରେ ଆଲୋଚନା କର। ତ ତୁମମାନଙ୍କର ସମ୍ବଲପୁର ୟୁନିଭର୍ସିଟିର ଏକ୍ଜାମଟା କାଲି କୋର୍ ପେପର 4 ହେବ ନା, ତ ଏଇଟା ବି ଦେଖି ନେଇଥିବ ଏଇ କ୍ୱେଶ୍ଚନ୍ ତୁମମାନଙ୍କୁ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗୁଛି ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି ଦେଖ, ରମାକାନ୍ତ ରଥଙ୍କର କବିତାର ବୈଶିଷ୍ଟ୍ୟ ଉପରେ ଆଲୋକପାତ କର ବା ଆଲୋଚନା କର। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ତୁମକୁ ଆସିଛି ଦେଖ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସର ପ୍ରବୃତ୍ତି ବହୁମୁଖୀ ଆଲୋଚନା କର। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, ଗାଳ୍ପିକ ମନୋଜ ଦାସଙ୍କ ଗଳ୍ପର ଆତ୍ମିକ ରୂପ ସମ୍ପର୍କରେ ଆଲୋଚନା କର। ତାପରେ ନେକ୍ସଟ ଲଙ୍ଗ କ୍ୱେଶ୍ଚନଟା ଆସିଛି ଦେଖ, ଓଡ଼ିଆ ନବନାଟ୍ୟ ଆନ୍ଦୋଳନର ଧାରା ସମ୍ପର୍କରେ ଆଲୋଚନା କର। ତାପରେ ନେକ୍ସଟ ଲଙ୍ଗ କ୍ୱେଶ୍ଚନଟା ଆସିଛି ଦେଖ, ସତ୍ୟବାଦୀ ସାହିତ୍ୟର କାବ୍ୟାଦର୍ଶ ସମ୍ପର୍କରେ ଆଲୋଚନା କର। ତାପରେ ନେକ୍ସଟ ଲଙ୍ଗ କ୍ୱେଶ୍ଚନଟା ତୁମମାନଙ୍କର ଆସିଛି ଦେଖ, ସବୁଜ ଯୁଗ ସବୁଜ ସାହିତ୍ୟ ନୂତନ ଚେତନାର ନୂତନ ସନ୍ତାନ ଆଲୋଚନା କର। ତାପରେ ତୁମମାନଙ୍କ ଶେଷ କ୍ୱେଶ୍ଚନଟା ଆସିଛି ଦେଖ, ପ୍ରଗତିବାଦୀ କବି ଭାବରେ କବି ସଚି ରାଉତରାୟଙ୍କର କାବ୍ୟିକ ଚେତନାର ବିଚାର କର। ତ ଏଠାରେ ମୁଁ ତୁମମାନଙ୍କୁ ଯେଉଁ ଜଣାଇଲି, ତୁମମାନଙ୍କର ସମ୍ବଲପୁର ୟୁନିଭର୍ସିଟି ଓଡ଼ିଆ ଅନର୍ସ କୋର୍ ପେପର 4, ଯେଉଁଟାକି 2022 ମସିହାରେ ଥିବା କ୍ୱେଶ୍ଚନ୍ ପେପରଟା, ତ ଏଥିରୁ ତୁମମାନଙ୍କୁ ଯେଉଁ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ ଲାଗୁଛି, ସେଇ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରି ନେଇଥିବ, କାହିଁକିନା ଏଥିରୁ ମଧ୍ୟ ତୁମମାନଙ୍କର ସେମିଷ୍ଟାର ଏକ୍ଜାମରେ ତୁମମାନଙ୍କର କ୍ୱେଶ୍ଚନଟା ରିପିଟେଡ୍ ହୋଇପାରେ। ତୁମକୁ ଏଇ ଭିଡ଼ିଓରେ ଯେଉଁ ଜଣାଇଲି ଦେଖ, ଫାର୍ଷ୍ଟ ସମ୍ବଲପୁର ୟୁନିଭର୍ସିଟି 2022 ମସିହାରେ ଆସିଥିବା ତୁମଙ୍କର ଓଡ଼ିଆ ଅନର୍ସ କୋର୍ ପେପର 4ର ଯେତେ ବି କ୍ୱେଶ୍ଚନ୍ ଆସିଥିଲା ତୁମମାନଙ୍କର ଜଣାଇଲି। ତାପରେ ଏଠାରେ ଦେଖ, ତାପରେ ତୁମମାନଙ୍କର ବ୍ରହ୍ମପୁର ୟୁନିଭର୍ସିଟି 2022 ମସିହାରେ ଆସିଥିବା ଓଡ଼ିଆ ଅନର୍ସ କୋର୍ ପେପର 4ର କ୍ୱେଶ୍ଚନ୍ ପେପରଟା ତୁମମାନଙ୍କୁ ଜଣାଇଲି। ଜଷ୍ଟ ଯେତେ ସବୁ ତୁମମାନଙ୍କର 15 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିଥିଲା, ମୁଁ ତୁମମାନଙ୍କୁ ଏଇ ଭିଡ଼ିଓରେ ଜଣାଇଲି। ଏଇ ଯେଉଁ ସବୁ ତୁମମାନଙ୍କୁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଯେଉଁ ଏଠାରେ ମୁଁ କହୁଛି, ଏଇସବୁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ତୁମେ ପ୍ରାକ୍ଟିସ୍ କରିନେଇଥିବ ହେଲା, କାହିଁକିନା ଏଥିରୁ ବହୁତ କ୍ୱେଶ୍ଚନ୍ ତୁମମାନଙ୍କର ସେମିଷ୍ଟାର ଏକ୍ଜାମରେ ଆସିପାରେ। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ତାହେଲେ କ'ଣ କରିବ ତୁମେ ଜାଣିଛ। ଆମର ଏହି ଆର୍ କେ କିଡ୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବ ଏବଂ ଏଇ ଭିଡ଼ିଓଟି ଯେତେ ମାତ୍ରାରେ ହେବ ନିଜ ସାଙ୍ଗସାଥୀଙ୍କୁ ସେୟାର କରିଦେବ, କାହିଁକିନା ସେମାନେ ମଧ୍ୟ ଜାଣିପାରିବେ କି ବ୍ରହ୍ମପୁର ୟୁନିଭର୍ସିଟି ଏବଂ ସମ୍ବଲପୁର ୟୁନିଭର୍ସିଟି 2022 ମସିହାରେ ଆସିଥିଲା ଆପଣଙ୍କର ଓଡ଼ିଆ ଅନର୍ସ କୋର୍ ପେପର 4 କେମିତି କେମିତି ସବୁ ଲଙ୍ଗ୍ ଡେପ୍ କ୍ୱେଶ୍ଚନ୍ ଆସିଥିଲା, ସେମାନେ ଜାଣିପାରିବା ସହିତ ଏଥିରୁ ସେମାନେ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକ ସେମାନେ ବାଛିପାରିବେ। ଯଦି ଏଇ ଯେଉଁ ତୁମମାନଙ୍କୁ ଏଇ ଯେଉଁ ଆଲୋଚନା କରେଇଲି, ଏଇ ଯେଉଁ ବ୍ରହ୍ମପୁର ୟୁନିଭର୍ସିଟି ଆଉ ସମ୍ବଲପୁର ୟୁନିଭର୍ସିଟି ଓଡ଼ିଆ ଅନର୍ସ କୋର୍ ପେପର 4, ଯଦି ଏଇ କ୍ୱେଶ୍ଚନ୍ ଏଇ ଯେଉଁ ପିଡିଏଫ୍ଟା ଯଦି ଡାଉନଲୋଡ଼ କରିବାକୁ ଚାହଁ, ତାହେଲେ ଏବେ ହିଁ ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଫଟାଫଟ ଜଏନ୍ ହୋଇଯାଅ ଏବଂ ଏଇ ପିଡିଏଫ୍ ଡାଉନଲୋଡ଼ କରିନିଅ। ହେଲା ତ, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care, bye bye.